ଯେଉଁ ସିମ୍ ବକ୍ସ ଦୁଇଟି ସିଜ୍ ହେଇଛି ଏବଂ ସିଜର କଥା ଯଦି କହିବି, ତାହେଲେ ଯାହା ସୂଚନା ଦେଇଛନ୍ତି ଆଇଜି କ୍ରାଇମବ୍ରାଞ୍ଚ, ଦୁଇଟି ସିମ୍ ବକ୍ସ ସିଜ୍ ହେଇଛି ଏବଂ ତା ସହିତ ଏୟାରଟେଲ୍ ସିମ୍ 1049, 1231 ଜିଓ ସିମ୍, 158ଟି ଭୋଡ଼ାଫୋନ୍ ସିମ୍, 244ଟି ରହିଛି ବିଏସ୍ଏନ୍ଏଲ୍ ସିମ୍, 7ଟି ଲାପଟପ୍ ଏବଂ ରାଉଟର ଦୁଇଟି, ବିଭିନ୍ନ ସାମଗ୍ରୀ ସିଜ୍ ହେଇଛି। ଏବଂ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେ ଭିତରେ ମୋଟାମୋଟି 6 ଜଣଙ୍କୁ ଆରେଷ୍ଟ କରାଯାଇଛି ଏହି ଘଟଣାରେ। ଏବଂ ଏଇ ସବୁ ଯାହା ମାଷ୍ଟର ମାଇଣ୍ଡ କଥା କୁହାଯାଉଥିଲା, ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ସେ ତାଙ୍କର ନାଁ ହେଉଛି ବିଶାଲ ଖଣ୍ଡେଲୱାଲ ଏବଂ ସେ ହିଁ ମାଷ୍ଟର ମାଇଣ୍ଡ। ତାଙ୍କ ସହିତ ତାଙ୍କର ଅନ୍ୟ ସହଯୋଗୀମାନଙ୍କର ମୋଟ 6 ଜଣ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗିରଫ ହୋଇଛନ୍ତି। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଏହି ଘଟଣାର ପର୍ଦ୍ଦାଫାଶ କରିଛି। ଆପଣ ଦେଖିପାରୁଥିବେ ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି, ଦୁଇଟି ସିମ୍ ବକ୍ସ, ଏହି ସିମ୍ ବକ୍ସ ମାଧ୍ୟମରେ ସେମାନେ ଅପରେଟ୍ କରୁଥିଲେ, ସମସ୍ତ ଫେକ୍ ଲୋକଙ୍କୁ କଲ୍ କରୁଥିଲେ। ଏବଂ ବିଶେଷ କରିକି ଯାହା ସୂଚନା ଦେଇଛନ୍ତି ଆଇଜି ଯେ ସେମାନେ ଟାର୍ଗେଟ୍ କରୁଥିଲେ ଯେଉଁମାନେ ରହିଛନ୍ତି ସିମ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଗୋଟେ ମେସେଜ୍ ଆସୁଥିଲା, ମେସେଜରେ ହିଁ ସେମାନେ ଟାର୍ଗେଟ୍ କରୁଥିଲେ ଯେ ସେମାନଙ୍କର 24 ଘଣ୍ଟା ଭିତରେ ସିମ୍ ବ୍ଲକ୍ ହେଇଯାଇପାରେ ଏବଂ KYC ଦିଅନ୍ତୁ। ଏଇ ମେସେଜ୍ ଆସିଲା ପରେ ଯେଉଁ କଷ୍ଟମର ମାନେ ରହିଛନ୍ତି, ନିହାତି ଭାବରେ ସେମାନେ ଘାବରେଇ ଯାଉଥିଲେ ଏବଂ ବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ଯାହାର ସଫ୍ଟ ଟାର୍ଗେଟ୍ ସେମାନେ କରୁଥିଲେ ଏବଂ ସେମାନଙ୍କୁ ସେମାନେ ଏହି ପ୍ରକାର ମଧ୍ୟ ନିଜ ଜାଲରେ ଫସାଉଥିଲେ। ଏବଂ ଖୁଣ୍ଟା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ସମ୍ପୂର୍ଣ୍ଣ ଭାବରେ ସିମ୍ ବକ୍ସ ଦୁଇଟି ଆପଣ ଦେଖିପାରୁଥିବେ, ଦୁଇଟି ସିମ୍ ବକ୍ସ ରହିଛି। ଏଇ ସିମ୍ ବକ୍ସ ହିଁ ସମ୍ପୂର୍ଣ୍ଣ ଭାବରେ ଏଇ ଫେକ୍ ଆଣ୍ଡ ଫର୍ଜରୀ ଯେଉଁ କଳା କାର୍ଯ୍ୟକଳାପ ରହିଥିଲା ସମ୍ପୂର୍ଣ୍ଣ ଭାବରେ।
ପ୍ରଭାତ, ଇଏ ଯୋଉ ସିମ୍ ବକ୍ସ ଦୁଇଟି ବର୍ତ୍ତମାନ ସିଜ୍ କରାଯାଇଛି, ଇଏ କ'ଣ ଏଇ ଯୋଉ ଫ୍ରଡ୍ କରାଯାଉଥିଲା, ସାଇବର ଫ୍ରଡ୍, ଏବଂ ଯାହା ଆଇଜି ମଧ୍ୟ ସୂଚନା ଦେଉଥିଲେ ଏମାନେ କେବଳ ମେସେଜ ପଠାଉଥିଲେ, ଇଏ କ'ଣ ଏଇ ମେସେଜ ଦ୍ୱାରା ହିଁ ଫ୍ରଡ୍ କରାଯାଉଥିଲା ନା ତାର ଆଉ କିଛି ତରିକା ରହିଛି ବା ଏଥିରେ ଆଉ ବି ଅନେକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଛି, ଆଉ ଅନେକ ପ୍ରକ୍ରିୟାରେ ସେମାନେ ଫ୍ରଡ୍ କରୁଥିଲେ ନା କେବଳ SMS ମାଧ୍ୟମରେ ହିଁ ଫ୍ରଡ୍ କରାଯାଉଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଯାହା କ୍ରାଇମବ୍ରାଞ୍ଚର ରହିଛି, ଯାହା କ୍ରାଇମବ୍ରାଞ୍ଚର ଆଇଜି ସୂଚନା ଦେଉଥିଲେ ଯେ କେବଳ ମେସେଜ ମାଧ୍ୟମରେ ହିଁ ସେମାନେ ଏଇ ଫ୍ରଡ଼୍ କରୁଥିଲେ ଏବଂ ସଫ୍ଟ ଟାର୍ଗେଟ୍ କରୁଥିଲେ, ଯେଉଁମାନେ ମୋବାଇଲ ୟୁଜର୍ ଅଛନ୍ତି ସେମାନଙ୍କୁ ସଫ୍ଟ ଟାର୍ଗେଟ୍ କରୁଥିଲେ। ଏବଂ ୟାର ମାଷ୍ଟର ମାଇଣ୍ଡ ମୁଁ ଯାହା କହୁଥିଲି ଯେ ଯିଏ ରହିଛନ୍ତି ମାଷ୍ଟର ମାଇଣ୍ଡ ବିଶାଲ ଖଣ୍ଡେଲୱାଲ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ତାପସ କୁମାର ପାତ୍ର, ତାଙ୍କର ସହଯୋଗୀ ଅଜୟ କୁମାର ପାତ୍ର, ନିଗମ ପାତ୍ର, ଏଇଭଳି ଭାବରେ ମୋଟ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଯେହେତୁ ବାହାର ରାଜ୍ୟର ଯଦି ଲିଙ୍କ ଆସେ ତାହେଲେ ନିଶ୍ଚିତ କ୍ରାଇମବ୍ରାଞ୍ଚ ବାହାର ରାଜ୍ୟର ଲିଙ୍କକୁ ନେଇକି ମଧ୍ୟ ଖୋଳତାଡ଼ କରିବ ଏବଂ ନିଶ୍ଚିତ ଭାବରେ ରିମାଣ୍ଡ ମଧ୍ୟ ଆଣିବ। ଆଉ ଅଧିକା ପଚରାଉଚରା କରିବା ପାଇଁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଏଇ ଫର୍ଜରୀ ଫ୍ରଡ଼୍, ଇଏ ସମ୍ପୂର୍ଣ୍ଣ ଭାବରେ ଅପରେଟ୍ ହେଉଥିଲା ମୟୂରଭଞ୍ଜ ଅଞ୍ଚଳରୁ ଅପରେଟ୍ ହେଉଥିଲା ଏବଂ କ୍ରାଇମବ୍ରାଞ୍ଚ ଚଢ଼ଉ କରିଥିଲା ମୟୂରଭଞ୍ଜ ଅଞ୍ଚଳରେ ଏବଂ ଏମାନଙ୍କୁ ଗିରଫ କରିଥିଲା ଏବଂ ଏହି ସାମଗ୍ରୀ ସବୁ ସିଜ୍ ହେଇଛି। ସେଥିରେ ଲାପଟପ୍ ପାଖାପାଖି 7ଟି ଲାପଟପ୍ ରହିଛି।
ଓକେ ପ୍ରଭାତ, ଯଦିଓ ମୟୂରଭଞ୍ଜରୁ ଅପରେଟ୍ କରାଯାଉଥିଲା, କିନ୍ତୁ ଏ ସିମ୍ କାର୍ଡ ଯୋଉ ଭୋଡାଫୋନ୍ ହଉ, ଜିଓ ହଉ, ଏ ଯୋଉ ପ୍ରି ଆକ୍ଟିଭେଟେଡ୍ ସିମ୍ କଥା କୁହାଯାଉଛି, ଇଏ ସିମ୍ କାର୍ଡ ସେମାନେ କେଉଁଠୁ ଆଣୁଥିଲେ?
ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେଉଁମାନେ
ଏ ଦିଗରେ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ହାସଲ ହୋଇପାରିଛି, ପ୍ରମାଣ ହାସଲ ହୋଇପାରିଛି?
ହଁ ସ୍ମିତା, ଯାହା ଆପଣ ପ୍ରଶ୍ନ କରୁଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମେ ମଧ୍ୟ ସେଇ ପ୍ରଶ୍ନ କରିଥିଲୁ କ୍ରାଇମବ୍ରାଞ୍ଚ ଆଇଜିକୁ ଯେ ଏଇ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ସେମାନେ କେଉଁଠୁ କେଉଁ ସୋର୍ସରୁ ପାଇଥିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଯେହେତୁ ତଦନ୍ତ ଚାଲିଛି ଅଧିକ ସୂଚନା ଦେବା ପାଇଁ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ମନା କରିଦେଇଛନ୍ତି, ଇନଭେଷ୍ଟିଗେସନରେ ବାଧା ହେଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଗୋଟେ ବଡ଼ ଫ୍ରଡ଼୍ ଯେଉଁ ରହିଛି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏବଂ ଦୀର୍ଘ ଦିନ ଧରି ମଧ୍ୟ ଆପଣ ଜାଣିଛନ୍ତି ଲୋକମାନେ ଯେଉଁମାନେ ସାଧାରଣ ୟୁଜର୍ ରହିଛନ୍ତି, ମୋବାଇଲ ୟୁଜର୍, ସେମାନଙ୍କୁ ସବ୍ ଟାର୍ଗେଟ୍ କରୁଛନ୍ତି। ଏବଂ ଯାହା ମୁଁ କହୁଥିଲି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଗିରଫ ହେଇଛନ୍ତି, ସେମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା 2-3 ଜଣଙ୍କର କେବଳ ମାଟ୍ରିକ ପାସ୍। ଏବଂ ଏଇଭଳି ମାଟ୍ରିକ ପାସ୍ କରୁଥିବା ବ୍ୟକ୍ତିମାନେ କିଭଳି ଭାବରେ ଏତେ ସଂଖ୍ୟକ ସିମ୍ କାର୍ଡ଼ ୟୁଜ୍ କରି କିଭଳି ଭାବରେ ଫେକ୍ ଲୋକଙ୍କୁ ଟାର୍ଗେଟ୍ କରି ସେମାନେ ମେସେଜ ପଠାଉଥିଲେ ଏବଂ ସଫ୍ଟ ଟାର୍ଗେଟ୍ କରୁଥିଲେ, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ।
ନିଶ୍ଚିତ ଭାବରେ କେବଳ ଯାହା ପ୍ରଭାତ ଆପଣ ସୂଚନା ଦେଉଛନ୍ତି, କେବଳ ମାଷ୍ଟର ମାଇଣ୍ଡକୁ ଛାଡ଼ିଦେଲେ ବାକି ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି ସେମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ସେତେ ଭଲ ନଥାଇକି ମଧ୍ୟ ସେମାନେ ଏଭଳି ରାକେଟରେ ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଯେ ସିମ୍ କାର୍ଡ କେଉଁଠାରୁ ସେମାନେ ଆଣୁଥିଲେ ଏବଂ ରିମାଣ୍ଡରେ କେତେ ଦିନ ପାଇଁ ଆବେଦନ କରାଯାଉଛି ଏବଂ ଏହି ରାକେଟରେ କିଭଳି ଭାବରେ ଆଉ କେଉଁ କେଉଁ ତରିକାରେ ଠକେଇ କରାଯାଉଥିଲା ଏହି ସିମ୍ ବକ୍ସ ଜରିଆରେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗକୁ ନିଶ୍ଚିତ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଜି ଏତେ ପରିମାଣର ସିମ୍ ମଧ୍ୟ।
ଭାବରେ ତଦନ୍ତ କରିବ। ଧନ୍ୟବାଦ। ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।